ଦିଲ୍ଲୀ ଦରବାର ଅକ୍ତିଆର ପରେ ବଢ଼ିଲା ବୈଜୟନ୍ତଙ୍କ ପତିଆରା। ପଣ୍ଡା ବାବୁଙ୍କ ମଥାରେ ସୁନା କଳସ ଢାଳିବେ ହାଇକମାଣ୍ଡ। ଦିଲ୍ଲୀ ସିଂହାସନ ପାଇଁ ମୋଦି ଦେବେ ବଡ଼ ଉପହାର। ବୈଜୟନ୍ତ ପାୱାର ବଢ଼ିବା ପରେ ଝାଉଁଳିଲେଣି ଧର୍ମେନ୍ଦ୍ର। କେନ୍ଦ୍ରରେ ଚମକିଲେ ବୈଜୟନ୍ତ, ଚିନ୍ତାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 27 ବର୍ଷ ପରେ ଦିଲ୍ଲୀ ସିଂହାସନ ହାତେଇବା ବିଜେପି ଲାଗି ଏକ ବିପୁଳ ସଫଳତା। ଏ ସଫଳତା ପଛରେ କିନ୍ତୁ ଜଣେ ଓଡ଼ିଆଙ୍କ ଅବଦାନ ରହିଛି, ଯାହାଙ୍କୁ ବିଜେଡି 2018 ମସିହାରେ ଦଳରୁ ବିତାଡ଼ିତ କରିବାରେ ସଫଳ ହୋଇଥିଲା। କେନ୍ଦ୍ରାପଡ଼ା ସାଂସଦ ତଥା ଏକଦା ନବୀନ ପଟ୍ଟନାୟକଙ୍କ ନିକଟତର ଥିବା ଶିଳ୍ପପତିରୁ ନେତା ହୋଇଥିବା ବୈଜୟନ୍ତ ପଣ୍ଡା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କ ବିଶ୍ୱାସ ବଢ଼ାଇଛି ବୋଲି ନିଜର ପ୍ରତିକ୍ରିୟାରେ କହୁଥିବା ବୈଜୟନ୍ତ ପଣ୍ଡା ଦିଲ୍ଲୀ ନିର୍ବାଚନ ସମୟରେ ନେତାଙ୍କ ଭିତରେ ସମନ୍ୱୟ ରକ୍ଷା ଲାଗି ପ୍ରଭାରୀ ଦାୟିତ୍ୱ ନେଇଥିଲେ। ସଫଳତା ପାଇଥିବାରୁ ତାଙ୍କୁ ଅଭିନନ୍ଦନର ସୁଅ ଛୁଟିବା କିଛି ବଡ଼ କଥା ନୁହେଁ, କିନ୍ତୁ ଏହା ଦ୍ୱାରା ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ଆସିବ କି? ହେଲେ ଏହା ଚିରାଚରିତ ଭାବେ ଓଡ଼ିଶାରେ ବିଜେପି ରାଜନୀତିରୁ ରାବିଡ଼ି ଖାଉଥିବା ନେତାଙ୍କୁ ହଜମ ହୋଇନପାରେ। ଏହା ଏକ ଆକଳନ ହୋଇପାରେ, କିନ୍ତୁ ବୈଜୟନ୍ତ ଦ୍ୱିତୀୟ ଥର ପାଇଁ ସାଂସଦ ହୋଇଛନ୍ତି। ତାଙ୍କୁ ଏବଂ ତାଙ୍କ ଦଳକୁ ରାଜ୍ୟରେ ପ୍ରସାରିତ କରିବା ଲାଗି ତାଙ୍କ ପାଖରେ ରାଜ୍ୟର ସବୁଠାରୁ ଅଧିକ ଦେଖୁଥିବା ଟିଭି ଚ୍ୟାନେଲ ବି ରହିଛି। ଅପରପକ୍ଷେ ତାଙ୍କର ଦକ୍ଷତା ବି ବିଭିନ୍ନ ସଂସଦୀୟ ସ୍ଥାୟୀ କମିଟିରେ ପୂର୍ବରୁ ପ୍ରତିପାଦିତ ହୋଇଛି। ସିଏଜି ବିଧେୟକ, ଫାଷ୍ଟଟ୍ରାକ୍ କୋର୍ଟ ବିଧେୟକ, ଆଇପିସି ସଂଶୋଧନ ବିଧେୟକ ଏବଂ ଇନଟାକ୍ସ ସଂଶୋଧନ ବିଧେୟକ ପ୍ରଭୃତି ବିଧେୟକଙ୍କୁ ସେ ଘରୋଇ ସଦସ୍ୟ ଭାବେ ପୂର୍ବରୁ ଆଗତ କରିଛନ୍ତି। କିନ୍ତୁ ଏଥର ଲୋକସଭାରେ ତାଙ୍କର ଉପସ୍ଥିତି ସେତିକି ପ୍ରସ୍ଫୁଟିତ ହେଉନାହିଁ, ଯେମିତି ଆଶା କରାଯାଉଥିଲା। ଅପରପକ୍ଷେ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ଦଳର ପ୍ରଭାରୀ ଭାବେ ମଧ୍ୟ ବୈଜୟନ୍ତ ନିଜର ସଫଳତାକୁ ପ୍ରତିପାଦନ କରିଛନ୍ତି। ଦିଲ୍ଲୀରେ ବହୁ ତୁଙ୍ଗ ଏବଂ ପ୍ରତିଭାବାନ ରାଜନେତା ଥାଇ ମଧ୍ୟ ସେ କମ୍ ପରିଚିତ ନେତାଙ୍କୁ ସଭାପତି ଭାବେ ଗ୍ରହଣ କରି ସଂଗଠନକୁ ମଜବୁତ କରିବାରେ ଅଧିକ ଧ୍ୟାନ ଦେଇଥିଲେ। ଫଳରେ ଦଳ ଭିତରେ କନ୍ଦଳ ପରିବର୍ତ୍ତେ ପ୍ରଧାନମନ୍ତ୍ରୀଙ୍କ ଦିଶା ନିର୍ଦ୍ଦେଶ ଅଧିକ ରୂପାୟନ ହେବାରେ ସହାୟକ ହୋଇଥିଲା। ଏବେ ଦିଲ୍ଲୀ ନିର୍ବାଚନରେ ବିଜୟ ତାଙ୍କୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ଏପରିକି ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭାବେ ବି ଦାୟିତ୍ୱ ମିଳିପାରେ ବୋଲି କେହି କେହି ଆକଳନ କରିଲେଣି। କିନ୍ତୁ ଏ ପଛରେ ଏକ ବଡ଼ ପ୍ରତିବନ୍ଧକ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପୂର୍ବରୁ ହରିୟାଣା ନିର୍ବାଚନର ପ୍ରଭାରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ସେତେବେଳେ ବି ଦଳ ବିଜୟ ଲାଭ କରିଥିଲା। ସେ ଓଡ଼ିଶାରୁ ଅନ୍ୟ କୌଣସି ନେତା ଯେପରି ଆଗକୁ ନ ଯିବେ, ତାହା ବିଚାର କରିପାରନ୍ତି। ଏପରିକି ଯଦି କେତେବେଳେ ଓଡ଼ିଶାରେ ଆଉ କୌଣସି ନେତାଙ୍କୁ ମନ୍ତ୍ରୀ ଭାବେ ଅବସ୍ଥାପିତ କରିବା କାର୍ଯ୍ୟ ଆସେ, ସେ ତାଙ୍କ ପ୍ରତିଭାଠାରୁ କମ୍ ପ୍ରତିଭାବାନଙ୍କୁ ମନ୍ତ୍ରୀପଦ ପାଇଁ ଲବି କରିପାରନ୍ତି। କାରଣ ଆଗକୁ ବୈଜୟନ୍ତ ହିଁ ଧର୍ମେନ୍ଦ୍ରଙ୍କ ଲାଗି ହୋଇପାରନ୍ତି ସବୁଠାରୁ ବଡ଼ ପ୍ରତିବନ୍ଧକ। ତେବେ ଆଗକୁ ଓଡ଼ିଶା ରାଜନୀତିରେ ଏହି ଦୁଇ କେଉଁ ଦାୟିତ୍ୱରେ ଅବତୀର୍ଣ୍ଣ ହେଉଛନ୍ତି, ତାହା ପ୍ରତୀକ୍ଷା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।